ନର୍ମାଲି ଦେଖେଇଦେଲି, ଆଉ କମ୍ପ୍ଲିଟ୍ ହେଲେ ଦେଖିବା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆଜି ସମୟ ହେଇଗଲାଣି ସକାଳ 8ଟା। ତ କାଲି ବହୁତ ଲୋକ କମ୍ପ୍ଲେନ୍ କରିଥିଲେ, କମେଣ୍ଟ ବି କରିଥିଲେ କି ଭାଇ, ଆପଣଙ୍କ ଭିଡ଼ିଓ କାହିଁ ଆସିନି? ତ କାଲି ଆମର ଦୁଇ ଜଣଙ୍କ ଦେହ ଟିକେ ଖରାପ ହେଇଥିଲା। ଦେଖ, ମହାରାଣୀ ତ ଶୋଇଛନ୍ତି, ଏବେ ଉଠି ନାହାନ୍ତି, ତାଙ୍କୁ ଉଠେଇଦେବା। ଆଉ ଆଜି କ'ଣ କ'ଣ କରୁଛେ ଆମେ, ଚାଲନ୍ତୁ ଦେଖିବା।
ମୋର ନିଦ ଭାଙ୍ଗିଲା।
ତ ମୋ ଗାଡ଼ି କେମିତି ଥୁଆ ହେଇଛି। ମୁଁ ବହୁତ ଦିନ ଲକଡାଉନରେ କୁଆଡ଼େ ଯାଇନି ଆଣ୍ଡ କୋଭିଡ଼ ଟାଇମ୍ରେ ତ କୁଆଡ଼େ ଯିବାକୁ ଇଚ୍ଛା ନାହିଁ, ଏମର୍ଜେନ୍ସି ପଡ଼ିଲେ ହିଁ ଯାଉଛି। ଆମେ ଦେଖିବା ଆଉ ହେଲି ଆଉ ଆଣ୍ଟିନା କୁଆଡ଼େ ଗଲେ। ହେଲି, ହ୍ୟାଲୋ ଆଣ୍ଟିନା। ଆଣ୍ଟିନା ନାଁଟା ମୁଁ ଦେଇଛି ଏଇଥିପାଇଁ, ତା ଲାଙ୍ଗୁଡ଼ ଛୋଟବେଳୁ ସେ ଟିଙ୍ଗ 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 କରେ। ଆଣ୍ଟିନା, ଚଲ। ମ୍ୟାଡ଼ାମ୍, ନିଦ ଭାଙ୍ଗିଲା କି? ହଁ, ଚଲ, ମ୍ୟାଗି ବନେଇଦେବ ଟିକେ, ମ୍ୟାଗି ଖାଇବା। କାମ ଅଛି ଯେ, ଇଏ ଗୋଟେ ଘଁ ଘଁ କରୁଛି। କୁଆଡ଼େ ଯାଉଛୁ ତ?
ସେ ଆକ୍ଚୁଆଲି ମୋ ମାମୁଁ ଝିଅ। ଆମେ ଛୁଆବେଳୁ ଦୁଇ ଜଣ ସ୍କୁଲ ହାତ ଧରା ଧରି ସ୍କୁଲ ଯାଉଥିଲୁ। ତ ମୁଣ୍ଡ ଗଣ୍ଡି ସେ।
ଏକତ୍ରେ କେମିତି ଖାଇଦେଲ?
ଅଡିଏନ୍ସ ମାନେ ବି ଖାଆନ୍ତୁ ମ୍ୟାଗି।
ହୁଁ, ପେଟ କାଟିବ ତୋର।
କାଟିବନି, ପକେଇଦେଲି ଟିକେ।
ସୋ ଏବେ ମୁଁ ମ୍ୟାଗି ଖାଇବି ଆଉ ମ୍ୟାଡ଼ାମ୍ ଯିବେ ଗାଧେଇବାକୁ। ଟିକେ ତମ ମୁହଁ ଟିକେ ଦେଖେଇଦିଅ। ସେ ଗାଧେଇ ସାରିଲା ପରେ, ପୂଜା କରିସାରିଲା ପରେ ଖାଇବେ। ମ୍ୟାଡ଼ାମ୍ ପୂଜା କରୁଛନ୍ତି। ଆକ୍ଚୁଆଲି ଏଇଟା ଆମ କ୍ୱାର୍ଟର ଘର। ତ ଏଇଟା 40 ବର୍ଷ ପ୍ଲସ୍ର ପୂଜା ଘର। ମାନେ ମୋ ଏଇଠି ଜେଜେ ଆଉ ଜେଜେମା ମାନେ ଯେବେଠୁ ଜେଜେ କ୍ୱାର୍ଟର ପାଇଛନ୍ତି, ସେବେଠୁ ଏଇ ପୂଜା ଘର ଏମିତି ହିଁ ଅଛି। ତାପରେ ମାଙ୍କ ନାଁରେ ଜେଜେ କ୍ୱାର୍ଟର କରିଦେଇଥିଲେ। ମ୍ୟାଡ଼ାମ୍ ପୂଜା କରୁଛନ୍ତି। ଜୟ ଜଗନ୍ନାଥ, ଜୟ ମାତା ରାଣୀ। କେବେ ଗାଡ଼ି ଚଲେଇବାକୁ ଟ୍ରାଏ କରନ୍ତୁନି। ମୁଁ ବହୁତ ସ୍ଲୋ ଯାଉଛି ଆଉ ସେଥିପାଇଁ ଗୋଟେ ହାତରେ ଚଲାଉଛି। ସ୍କୁଟିଟା ବହୁତ ଇଜି। ଆଉ ତ ଚାଲ, ଆଉ ଲକଡାଉନରେ କେହି ବାହାରନ୍ତୁନି, ଏମର୍ଜେନ୍ସି ପଡ଼ିଲେ ହିଁ ବାହାରନ୍ତୁ, ନହେଲେ ଟୋଟାଲି ବାହାରିବା ହିଁ ଦରକାର ନାହିଁ। ପିଲାଟାକୁ ମୁଁ ବାଟରେ ଦେଖିଲି, ମାସ୍କ ଖସେଇକି ବୁଲୁଥିଲା। ତାର ଗୋଟେ 2000 ଫାଇନ୍ କଟା ହବ। ମାସ୍କ ଖସେଇକି ବୁଲୁଥିଲା। ଆଉ କ'ଣ ମାସ୍କଟା ତଳୁ କରିକି ପୁଡ଼ିଆ ଖାଉଛୁ? ଇଏ ମୋ ଇଏ ମୋର ଗୋଟେ ଭାଇ।
ଏକା ବଇଥିଲି ଗୋଟିଏ ମୋ ଚାରିପଟେ।
କେହି ନଥିଲେ, କିନ୍ତୁ ଏର ଫାଇନ୍ କଟା ହବ। ଗଣେଶ, କୁଆଡ଼େ ଯାଉଛୁ?
ବାପି ଦୋକାନ।
ବାପି ଦୋକାନ ସେ ଯାଉଛି କୁଆଡ଼େ। ତ ଆମେ ଏବେ ଆସିକି ପହଞ୍ଚିଗଲୁ ଘରେ। ଗାଡ଼ିଟା ବହୁତ କେଁ କେଁ ହେଉଛି। ମୁଁ ଆସିବା ଭିତରେ ଇଏ ମ୍ୟାଗି ଚଳୁ କରିସାରିଲେଣି। ଟିକେ ମୁହଁଟା ଦେଖାଅ। ହୁଁ ହୁଁ କ'ଣ ତ ଖଟଟା ପୁରା ବିଖେଇକି ପକେଇଛନ୍ତି, ସବୁ ସଜାଡ଼ିବେ।
ହାଇ ଫ୍ରେଣ୍ଡସ୍, ଆପଣମାନେ ରାଭି ଓଡ଼ିଆ ଭ୍ଲଗ୍ସକୁ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଏଇଟା ହେଉଛି ଗୋଟେ ଭ୍ଲଗିଂ ଚ୍ୟାନେଲ୍। ଆପଣମାନେ ୟାକୁ ବହୁତ ଏନ୍ଜୟ କରିପାରିବେ। Be safe in corona. Thank you.
ପାଇଁ ଆଣିଦେଲେଣି। ମାଉସୀ, ହାଇ କରିଦିଅ। ତ ମାଉସୀ ଏବେ ଖାଇବା ବାଢୁଛନ୍ତି। ମାଉସୀ, ଟିକେ ଅନାଅ ନା। ମାଉସୀ ଲାଜ।
What happened?
Very ମିଠା ଆମ୍ବ।
ତ ଆମେ ଏବେ ଖାଇ ବସୁଛୁ। ଆଜିର ଭାତଟେ ଅଛି, ଡାଲିଟେ ଅଛି, ଚିଲି ପନିରଟେ ଅଛି ଆଉ ଲଙ୍କା ଲେମ୍ବୁ ତ ଅଛି, ଆଳୁ ଭଜାଟା ଅଛି, ସେପଟକୁ ସିଫ୍ଟ କରିଦେଇଛି। ଆମ୍ବ, ଆମ ଗଛ ଆମ୍ବ ବି ଅଛି। ମୋର ଟିକେ ସ୍ପେଶାଲ ଟିକେ ମିକ୍ସଚରଟେ ଅଛି। ମିକ୍ସଚରଟେ ଏଇଥିରେ ଗୋଳେଇକି
ଟିକେ
ତାପରେ ଏଇଥିରେ ଗୋଳେଇକି ଖାଇବା ମଜା, ୱା। ତ ହ୍ୟାଲୋ, ଏବେ ୱେଦରଟା ବହୁତ ହି ମାନେ ବଢ଼ିଆ ଦେଇଛି। ମୋତେ ତ ଭଲ ଲାଗେ ଏଇ ଟାଇପ୍ର ୱେଦର। ବର୍ଷା ମେ ବି ହେବ। ତ ମୁଁ ଏବେ ଆକ୍ଚୁଆଲି ମୋ ସାଇଟ୍ ଯାଉଛି, ମୋ ଅଫିସ୍ ଯିବି। ମୋର କିଛି କାମ ଅଛି, ଛୋଟ କାମ। ପ୍ଲସ୍ ମୋ ପିସିଟା ନେଇକି ଆସିବି, ମୋତେ ପ୍ରୋବ୍ଲେମ୍ ହେଉଛି କାମ କରିବାକୁ। ତ ଯିବା, ସାଙ୍ଗକୁ କହିଛି, ସିଏ ତା ସାଇଟ୍ରୁ ଆସୁଛି, ତା କାମ ସାରିକି ତ ଆମେ ମିଶିକି ଯିବୁ। ଆଉ ମୁଁ ଡବଲ୍ ମାସ୍କ ସେଥିପାଇଁ ପିନ୍ଧିଦେଇଛି, କାରଣ ମୋ ସାଇଟ୍, ମୋ ଅଫିସ୍ ପାଖରେ ବହୁତ କରୋନା ପେସେଣ୍ଟସ୍ ଅଛନ୍ତି ଆଇସୋଲେଟ୍ ହେଇକି। ତ ଯିବା, ବହୁତ ଜୋରସେ ପବନ ହେଉଛି, ଯିବା ଚାଲ। ତ ଏମାନେ ଆମ୍ବ ପାଇଁ ସଂଘର୍ଷ କରୁଛନ୍ତି। ବର୍ଷା ହେଉଛି, ପବନ ହେଉଛି, ସେ ଆମ୍ବ ପାଇଁ ସଂଘର୍ଷ କରୁଛନ୍ତି ସମସ୍ତେ। ଏଠି ଆଣ୍ଟି ବି ଆମ୍ବ ଗୋଟାଏରେ ବ୍ୟସ୍ତ। ଆଉ ଆମ ସୋନୁ ଏଠି ଲୁଚୁଛି। ସୋନୁ, ତ ମାସ୍କ କାଇଁ?
ମାସ୍କ ଘର ଭିତରେ।
ଏଠି ମାଇଁ ବି ଅଛନ୍ତି, ଆମ ବ୍ରୁନୋ ବି ଅଛି। ବ୍ରୁନୋ, ସମସ୍ତଙ୍କୁ କହିବ ଆମ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇ ଗୋଟେ ଆମ୍ବ ପାଇଗଲା ସାଙ୍ଗେ ସାଙ୍ଗେ। ହଁ,
ଛତୁରା ଆମ୍ବ।
ଆମ୍ବ ଗୋଟେ ବୋଲ, ତମେ ଗୀତ ବୋଲ।
ମତେ ଆସୁନି।
ଭାଉଜ, ଭାଉଜ, ଟିକେ ଗୋଟେ ଲାଇନ୍, ଗୋଟେ ଲାଇନ୍।
ମତେ ଆସୁନି। ଜମା।
ତୁ ଗୋଟେ ଲାଇନ୍, ତୁ ବେଶୀ ନାହିଁ, ତୁ ଗୋଟେ
ଗୋଟେ ଲାଇନ୍, ଗୋଟେ ଲାଇନ୍। କୋଉଟା ଗାଇ ମତେ ଭାବିବାକୁ ପଡ଼ିବ ନା।
କେତେ ଭାବୁଛୁ ମ? ପବନ ହେଲା।
ହଁ।
मैंने जब देखा था तुझको, रात भी वो याद है मुझको, तारे गिनते गिनते सो गया, दिल मेरा धड़का था कस के, कुछ कहा था तूने हंस के, मैं उसी पल तेरा हो गया। आसमानों पे जो खुदा उससे मेरी यही दुआ है, चांद ये हर रोज मैं देखूं तेरे साथ में, हाँ उठी मोहब्बत ने अंगड़ाई ली, दिल का सौदा हुआ चांदनी रात में, और तेरी नजरों ने कुछ ऐसा जादू किया, फंस गए हम तो
ଖାଇଯା ନଖ। ନାଚିଦେଲୁ। पहली मुलाकात में।
ତା ଭିତରେ କାରବାର କରାହେଉଛି। ଏଇଟା ପୁଣି ଦେଖିଲେ ପୋଲିସ ଧରିବନି ତ? ଏ ପୋଲିସ ଆଗରେ କୁହାହେଉଛି।
କ'ଣ ଏସେନ୍ସିଆଲ ବିକୁଛୁ ବା? କ'ଣ କ'ଣ ବିକୁଛୁ କହିଦେଲୁ।
ମୁଁ ବିକୁଛି ଶାଗ, ମୁଢ଼ି, ଚୁଡ଼ା, ତା ସାଙ୍ଗରେ ଆଉ କ'ଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲାଲ ତିଖା ଲାଲ, ତା ସାଙ୍ଗରେ ନାଇଟି, ତା ସାଙ୍ଗରେ ଡ୍ରେସ୍, ତା ସାଙ୍ଗରେ ଅଣ୍ଡା, ତା ସାଙ୍ଗରେ କୁରକୁରେ, ଭଣ୍ଡା ବି ବିକ୍ରି ହେଉଛି।
ଭଣ୍ଡା।
ସଜନା ଶାଗ ଏଇଠି ବିକିବି କାଲି ସକାଳେ, ଆଉ ସଜନା ଛୁଇଁ, ସବୁ ପ୍ରକାର।
ଛୁଆ ବେଳୁ ତୋର ଭାରି ଇଚ୍ଛା ଥିଲା ବେପାରୀ ହବାକୁ ନା?
ମୁଁ ପୁରା ବେପାରୀ, ଫୁଲ ବେପାରୀ।
ଠିକ ଅଛି।
ଇଲୋ, ତୁମେ ବି ମୋ ପାଇଁ ଗୋଟେ ଗୀତ ଗାଉନ, ଗାଉନ ଗୋଟେ ମୋ ପାଇଁ ଗୀତ।
ଅନ୍ କରିଦେଇଛୁ।
ଗାଉନ, ଗାଉନ।
ଟୁ ଲାଇନ୍ସ ମାତ୍ର ଗାଇ।
ହଁ, 1, 2, 3, start.
ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ତୁ କହିଲେ ସଞ୍ଜ ଆସିବ, ତୁ କହିଲେ ସକାଳ ହବ, ସୂରୁଜ ଉଇଁବ ରାତିରେ, ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ। ସେତିକି ସେତିକି ବହୁତ ହେଇଗଲା।
Thank you, ଧନ୍ୟବାଦ ଆପଣଙ୍କୁ। ମୁଁ ବି ଅଫିସ।
କୁଆଡ଼େ ଯିବୁ?
ଅଫିସ।
ଅଫିସ ସ୍ପେଲିଂ କହିଲୁ।
ମୁଁ କାହିଁ କହିବି ମତେ?
କୋ FC।
OFC, code word.
Code word.
ଏଇଟା ମେସେଞ୍ଜର ୱାର୍ଡ ହେଲା ହ୍ୱାଟ୍ସଆପ୍ରେ OFC।
ରହ, ପକେଇଦେବୁ ଗାଡ଼ିଟାକୁ। ତ ହ୍ୟାଲୋ, ଆଉ ଆଜି ମାନେ ୟାକୁ ମୁଁ କଲ୍ କରିବାରେ 2 ଘଣ୍ଟା ପରେ ସେ ଆସିକି ପହଞ୍ଚିଛି, ମିଷ୍ଟର ସମୀରନ ଦାସ। ଆଉ ତା ଛାଡ଼, ସେ ତ ଏତେ ଗାଲୁଆ, ମୁଁ ଏଇ ଛକରେ ଅଛି, ଷ୍ଟୁଆର୍ଟ ସ୍କୁଲ ଛକରେ ଅଛି, 15 ମିନିଟ୍ରେ ପହଞ୍ଚିଲି କହିକି 2 ଘଣ୍ଟା କରିଦେଲା। ତ ସିଏ ତା ସାଇଟ୍ରୁ ଆସିଲା ବେଳକୁ ଲେଟ୍ ହେଲା। ତ ଆମେ ଏବେ ଯାଉଛୁ, ମୋ ସାଇଟ୍କୁ ଯାଉଛୁ। ମୋ ଅଫିସ୍ ବହୁତ ଦିନ ହେଲାଣି ଯାଇନି ସେଠି, ଯେହେତୁ କରୋନା ବହୁତ ମାନେ ଆମ ପେସେଣ୍ଟ ସେଠି ଅଛନ୍ତି ଆଇସୋଲେଟ୍ ହେଇକି। ତ ମୋର ଗୋଟେ ଅର୍ଜେଣ୍ଟ କାମ ପଡ଼ିଲା, ମୁଁ ଅଫିସ୍ ଯାଉଛି ଆଉ ସେଇଠୁ ମୋ ପିସିଟା କଲେକ୍ଟ କରିକି ଆସିବି। ତ ଆମେ ଯାଉଛୁ, ଦେଖନ୍ତୁ। ଆଉ ଭୁବନେଶ୍ୱରଟା ବହୁତ ସୁନସାନ ଲାଗୁଛି। ଆଉ ଚଲ ଯିବା। ଆଉ ତ ଏବେ ଆମେ କ୍ରସ୍ କରୁଛୁ ଖଣ୍ଡଗିରି। ଖଣ୍ଡଗିରିର ନୂଆ ଓଭରବ୍ରିଜ୍ ଷ୍ଟାର୍ଟ ହେଇଗଲାଣି। ପ୍ରାୟତଃ ସମସ୍ତେ ଯେହେତୁ ଲକଡାଉନ୍ କେହି ଜାଣିନଥିବେ, ତ ଦେଖନ୍ତୁ ନୂଆ ଓଭରବ୍ରିଜ୍ଟା ହେଇଗଲାଣି। ଏଇଠୁ ଷ୍ଟାର୍ଟ ହେଉଛି ନୂଆ ଓଭରବ୍ରିଜ୍ ଖଣ୍ଡଗିରି।
ମୁଁ ଇଞ୍ଜିନିୟର ଥିଲି।
ଆଉ ସାର୍ ଏଇଠି ଇଞ୍ଜିନିୟର ଥିଲେ ଏଇଠି ଆର୍କେଡରେ।
ମୁଁ ଇଞ୍ଜିନିୟର ଥିଲି ଏଇଠି। ଏଇ ଓଭରବ୍ରିଜର ମୋର କିଛି କିଛି ଅବଦାନ ଅଛି।
କିଛି କିଛି ତାଙ୍କର ଅବଦାନ ଅଛି, ସେଥିପାଇଁ ଏମିତି ବ୍ରିଜଟାକୁ ଖରାପ କରିଦେଇଛନ୍ତି ବୋଧେ, ସେଥିପାଇଁ ବେଶୀ ଡେଉଁଛି।
କାଇଁ ଡେଉଁଛି? କେତେ ବଢିଆ ବ୍ରିଜ ହେଇଛି, କେତେ ସୁନ୍ଦର
ବଢ଼ିଆ ବ୍ରିଜ୍ ହେଇଛି। ଏବେ ମୋ ଘରଟା ଏଇଠୁ ଦେଖାଯିବ ମେ ବି ଲେଫ୍ଟ ସାଇଡ୍ ନା ଟିକେ ଓଭରବ୍ରିଜ୍ ମୋ ଘରଟା ଦେଖାଯିବା କଥା। ତ ଦେଖିବା ମୋ ଘରଟା ଓଭରବ୍ରିଜ୍ ଦେଖାଯାଉଛି କି ନାହିଁ। ତ ଏବେ ଭୁବନେଶ୍ୱର ଖଣ୍ଡଗିରି ଓଭରବ୍ରିଜ୍ ଭ୍ୟୁ ଏମିତି ପୁରା କସ୍ମୋପଲି ଆପାର୍ଟମେଣ୍ଟ ଦେଖାଯାଉଛି ଆଉ ଭ୍ୟୁଟା ବହୁତ ବଢ଼ିଆ ବଢ଼ିଆ ଲାଗୁଛି। ତ ଏଇଠି ମୋ ଘର ବି ଦେଖାଯାଉଛି ସେ ବିସାଇଡ୍ କସ୍ମୋପଲି। ତ ଆମେ ଏବେ ଆସିଗଲୁ ମୋ ଅଫିସ୍ ପାଖାପାଖି ହେଇଗଲୁ। ଅଫିସଟା ମୋର କସ୍ମୋପଲିର ଜଷ୍ଟ ବିସାଇଡ୍, ଆମ ଘର ଏଇଠି। ଆଉ ମୋ ଅଫିସ୍ ତ ବନ୍ଦ ଅଛି, ଆମେ ଖୋଲିବା, ମୁଁ ଦେଖେଇ ଦେଉଛି ମୋ ଘର। ଆଉ ସମସ୍ତେ କହୁଥିଲେ ମୋ ଘର ଦେଖିବା ପାଇଁ, ଘରଟା ଖାଲି ବାହାରୁ ଦେଖିଥାନ୍ତୁ, କମ୍ପ୍ଲିଟ୍ ହେଲେ ଦେଖେଇବି। ଏଇଟା ମୋ ଅଫିସ୍, ଖୋଲିବାକୁ ପଡ଼ିବ। ତ ହ୍ୟାଲୋ, ଏବେ ମୁଁ ଆସିକି ପହଞ୍ଚି ଯାଇଛି ମୋ ଅଫିସ୍ ପାଖରେ। ମୋ ଘର ବି ଦେଖିପାରୁଥିବେ। ତ ମୋର ସମସ୍ତେ କହିଥିଲେ ଘର ଦେଖିବା ପାଇଁ, ବାସ୍ ନର୍ମାଲି ଦେଖେଇଦେଲି, ଆଉ କମ୍ପ୍ଲିଟ୍ ହେଲେ ଦେଖିବା। ଚାଲ, ମୋ ଅଫିସ୍ ରୁମ୍କୁ ଯିବା। ତ ଏବେ ଆମେ ଦୁଇ ଜଣ ଆସିକି ମୋ ଅଫିସରେ ପହଞ୍ଚି ଯାଇଛୁ। ମୋ ଅଫିସର ଅବସ୍ଥା ଏମିତି, ଟିକେ ଖରାପ ଅବସ୍ଥାରେ ଅଛି ଅଫିସ୍। ତ କରୋନା ପାଇଁ ତ ଜମା ବି ମୁଁ ଅଫିସ୍ ଆସେନି, ବାସ୍ ବାହାରୁ ବାହାରୁ ପଳାଏ ସାଇଡ଼୍। ତ ମୋ ଅଫିସ୍ ଦେଖିପାରୁଥିବେ, ମୋ ଅଫିସ୍। ଆଉ ପିସିଟା ନେବି, ମୋର କାମ ଅଛି। ଆଉ ଚାଲନ୍ତୁ, ପିସି ନେଇକି ଯିବା। ଆଉ ଏତିକି ତ। ଆଉ ସମସ୍ତେ କହୁଥିଲେ ହୋମ୍ ଟୁର୍ କରନ୍ତୁ, କିନ୍ତୁ ମୋ ଘର କମ୍ପ୍ଲିଟ୍ ହେଇନି, ବାସ୍ ବାହାରୁ ଆଉଟଲୁକ୍ ଦେଇଦେଲି। କାରଣ ମିଷ୍ଟର ସମୀରଣ ଦାସ ବସୁଛନ୍ତି। ଆଉ ମୁଁ ଏ ପିସିଟା ଆକ୍ଚୁଆଲି ନେଇଯିବି, ମୋର ଟିକେ କାମ ଅଛି ଘରେ। ମୋ ସିଷ୍ଟମରେ ବହୁତ ଜିନିଷ ଥିଲା, ଆଉ ମୁଁ ତାକୁ ଟିକେ ଗୋଟେ କାମ କରିବା ପାଇଁ ନେବି। ଏଇଠି ବିସାଇଡ଼ this କସ୍ମୋପଲି ଡିଏନ୍ ଅକ୍ସି ପାର୍କ ଦେଖାଯାଉଛି ମୋ ଅଫିସ୍ ସାଇଡ଼୍ରେ। ତ ଆମେ ଏବେ ମୋର ପିସି କଲେକ୍ଟ କରିଦେଲୁ, ଆମେ ଏବେ ବାହାରୁଛୁ। ମୋ ଅଫିସ୍, ମୋ ଘରଟା ଦେଖିପାରୁଥିବେ। ସୋ ମୁଁ ଘରକୁ ପିସି ନେଇକି ଆସିଲା ପରେ ଦେଖିଲି ଏ ମହାରାଣୀ ଓରିଓ ବିସ୍କୁଟକୁ ମିକ୍ସଚର୍ ଚୋବଉଛନ୍ତି। ତାଙ୍କ ପାଟି ସବୁବେଳେ। ଗୋଟେ ପ୍ୟାକେଟ୍ ଖାଇଦେଲ ପୁରା, ବଢ଼ିଆ ବଢ଼ିଆ, ସେଇଥିପାଇଁ ଏମିତି ହେଇଛ। ଆଉ ତ ଏବେ ଆମେ ଚଲ ଭିଡ଼ିଓ ଏଣ୍ଡ କରିବା ଆଜିର। ସୋ ହ୍ୟାଲୋ, ଦେଖନ୍ତୁ, ଏବେ ଖାଇବାରେ ବ୍ୟସ୍ତ। ତ ଆଜି ଆକ୍ଚୁଆଲି ଆଜି ମୁଁ ପ୍ରାୟ ବ୍ଲଗ୍ରେ ସବୁ ମାନେ ମୁଁ ହିଁ ମୁଁ ଅଛି।
ମତେ ନେଲେନି ଅଫିସ, ମୁଁ ଯିବି କହୁଥିଲି।
ନାଇଁ, ଏ କିଛି ମାନିବନି, କରୋନା ଗାଇଡ଼ଲାଇନ୍ ଜମା ମାନେନି। ମାସ୍କ ଖୋଲିଦେବ, ମୋ ନିଶ୍ୱାସ ବନ୍ଦ ହେଇଯାଉଛି। ସେମିତି ତ ମୁଁ କରିପାରିବିନି, ତ ସେଥିପାଇଁ ମୁଁ ନିଜେ ପଳେଇଲି, ସେଫ୍ ଫିଲ୍ କଲି, କାରଣ ମୁଁ ଠିକ୍ସେ ସାନିଟାଇଜ୍ କରେ, ସବୁ କରେ। ଆଉ ତ ଚଲ, ଆଜିର ଲାଇଭ୍ ଲାଇଭ୍ ନୁହଁ, ସରି, ବ୍ଲଗ୍ ଏଇଠି ଏଣ୍ଡ କରୁଛୁ।
ଏଠିକି ଏଣ୍ଡ କରୁଛୁ।
ଆକ୍ଚୁଆଲି ଅଭ୍ୟାସ ହେଇଗଲାଣି ଇନଷ୍ଟାରେ ଲାଇଭ୍ ଆସି ଆସି।
ତ ଆପଣଙ୍କୁ କେମିତି ଲାଗିଲା, ତ ଆପଣ କମେଣ୍ଟ କରି ଆମକୁ ଜଣାଇବେ।
ହଁ, ତ କାଲି ଯେହେତୁ ଆମର ଦୁଇ ଜଣଙ୍କ ଦେହ ଖରାପ ଥିଲା, ତ ସେଥିପାଇଁ ଆସିପାରିନଥିଲୁ, ତ ଏକ୍ସଟ୍ରିମଲି ସରି। ଆଉ ଆଜିଠୁ ଆରାମସେ ସବୁଦିନ ଭିଡ଼ିଓ ଆସିବ, ତ ଆପଣ ଭିଡ଼ିଓ ଏନ୍ଜୟ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା।
ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।